ପାନୀୟ ଯାହା ସାରା ଭାରତର ଘରେ ଘରେ ପରିଚିତ। ସକାଳୁ ଉଠିବା ପରେ ହେଉ ବା ପେପର ବା ଟିଭି ଦେଖିବା ସମୟରେ ହେଉ, ବନ୍ଧୁଙ୍କ ସହ ଖଟି କରିବା ସମୟରେ ହେଉ, ଅଫିସରେ ହେଉ, ରାଜନୀତି ଚର୍ଚ୍ଚା ହେଉ କି ଘରକୁ କେହି ବନ୍ଧୁ ଆସିଗଲେ, ସବୁଠି ଚାର ଆବଶ୍ୟକତା ପଡ଼ିଥାଏ। କପେ ଚା ପିଇଦେଲେ ଯେମିତି ଶରୀର ଭିତରେ ଶକ୍ତି ମିଳିଯାଏ। ଚା ପିଇବା ଅନେକଙ୍କର ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଏମିତି ଏକ ତଥ୍ୟ ରଖିବା ପାଇଁ ଚାହିଁବି, ଯାହା କାଲି ସକାଳୁ ଆପଣ ଚା ପିଇବା ପୂର୍ବରୁ ତାର କ୍ୱାଲିଟି ଦେଖିବା ପାଇଁ ବାଧ୍ୟ ହେବେ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଆପଣମାନେ ଯେଉଁ ଚା ମୁଡ୍ ଫ୍ରେଶ୍ ପାଇଁ ପିଉଛନ୍ତି, ନିଜକୁ ତାଜା ରଖିବା ପାଇଁ ପିଉଛନ୍ତି, ଅଭ୍ୟାସଗତ ଭାବରେ ପିଇ ଚାଲିଛନ୍ତି, ସେଇ ଚା କ୍ୟାନ୍ସର ଭଳି ଗମ୍ଭୀର ରୋଗର କାରଣ ପାଲଟି ଯାଇପାରେ। ଭାରତ ସରକାରଙ୍କର ଟି ବୋର୍ଡ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଅନୁଧ୍ୟାନ କରାଯାଇ ଚା ପତିରେ କିଛି ରାସାୟନିକ ଦ୍ରବ୍ୟ ମିଶ୍ରଣ କରାଯାଉଥିବା ନେଇ ଆଡ଼ଭାଇଜରୀ ଜାରି କରାଯାଇଛି ଆଉ ଚା ପିଉଥିବା ଲୋକଙ୍କୁ ସତର୍କ କରିଦିଆଯାଇଛି। ଭାରତର ପ୍ରାୟ 80% ପରିବାର କ୍ଷୀର ଚା ପିଇଥାନ୍ତି। ଦୋକାନରେ ମଧ୍ୟ ଅଧିକ ମାତ୍ରାରେ କ୍ଷୀର ଚା ହିଁ ମିଳିଥାଏ। ଚାର ରଙ୍ଗ ଆଉ ବାସ୍ନାରୁ ଏଥିରେ କିଛି ମିଶିଛି କି ନାହିଁ ଜଣାପଡ଼ିନଥାଏ। କିନ୍ତୁ ଚା ଅମଳ ସମୟରେ ଯେଉଁ ପତି ଗୁଡ଼ିକ ଖରାପ ହୋଇଯାଏ, ତା ଚା ପିଇବା ଯୋଗ୍ୟ ହୋଇନଥାଏ। ସେଗୁଡ଼ିକୁ ଫୋପାଡ଼ି ଦେବାର ଆବଶ୍ୟକତା ରହିଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହି ଖରାପ ଚା ପତିରେ ନକଲି କେମିକାଲ ଦେଇ ଏହାକୁ ବଜାରକୁ ଛାଡ଼ୁଛନ୍ତି, ଯାହାକୁ ନେଇ Food Safety and Standard Authority of India ପକ୍ଷରୁ ଏକ ନିୟମ ବି ରଖାଯାଇଛି। ବ୍ୟବହାର ଉପଯୋଗୀ ହେବା ପାଇଁ ଚା ପତି 34ଟି ପର୍ଯ୍ୟାୟରେ ପରୀକ୍ଷା କରାଯିବାର ନିୟମ ରହିଛି। ଏହି ସମୟରେ ଯଦି ପତିରେ କୌଣସି ସିନ୍ଥେଟିକ୍ ରଙ୍ଗ ମିଶାଇ ଦିଆଯାଇଥାଏ, ତାହେଲେ ଏହା ଧରାପଡ଼ିଥାଏ। କିନ୍ତୁ ବିଭିନ୍ନ ଚା କମ୍ପାନୀ ଏହି ନିୟମକୁ ମାନୁନାହାନ୍ତି, ଯାହାଫଳରେ ରାସାୟନିକ ରଙ୍ଗ ମିଶା ଚା ବଜାରକୁ ଆସୁଛି। ଆଉ ଏହି ରାସାୟନିକ ରଙ୍ଗ ମିଶା ଚା ପିଇଲେ ଜଣେ ଲୋକର ରକ୍ତଚାପ ବୃଦ୍ଧି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, କିଡନୀ ସମସ୍ୟା ଦେଖାଯିବା ସହ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ତେଣୁ ଚା ପିଇବା ପୂର୍ବରୁ ଏହାର କ୍ୱାଲିଟି ଦେଖନ୍ତୁ ଆଉ ତାପରେ ଚା ପିଅନ୍ତୁ। ଦର୍ଶକ ବନ୍ଧୁ।